ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଘୋଳପୁର ଗ୍ରାମରେ ଅପ୍ରେଲ 6 ତାରିଖ ରବିବାର ଦିନ ଶ୍ରୀ ଅନନ୍ତ ବାସୁଦେବଙ୍କ ମନ୍ଦିର ଓ ନୂତନ ବିଗ୍ରହଙ୍କ ପ୍ରତିଷ୍ଠା ଉପଲକ୍ଷେ 24 ପ୍ରହର ଅଖଣ୍ଡ ନାମଯଜ୍ଞର ଶୁଭାରମ୍ଭ ହୋଇ ଉଦଯାପିତ ହୋଇଯାଇଛି। ଏଥି ନିମନ୍ତେ ଗତ ରବିବାର ଦିନ ଅଧିବାସ ତଥା କଳସ ଯାତ୍ରା ଯଥା ରୀତିନୀତି ପ୍ରକାରେ ଅନୁଷ୍ଠିତ ହୋଇଥିଲା। ପ୍ରାତଃକାଳରୁ ନାମାଚାର୍ଯ୍ୟ ଶୟନ ରାମଦାସଙ୍କ ତତ୍ତ୍ୱାବଧାନରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଆରମ୍ଭ ହୋଇଥିଲା ବେଳେ ଏଥିରେ ମାଣିତରା, ଛାମୁଣ୍ଡା, କାନକୁଟୁରୁ, ଚିଲିଖମା, ଘୋଳପୁର ଆଦି ଗ୍ରାମର ନାମ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିବା ଜଣାଯାଇଛି। ଉକ୍ତ ତ୍ରିଦିବସୀୟ ନାମଯଜ୍ଞ ଅବସରରେ ଘୃତଯଜ୍ଞ ଓ ଅନ୍ନଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୋହିତ ଭାବେ ଉମାତନୟ ହୋତା, ଶଶାଙ୍କ ଶେଖର ହୋତା, ରବିନାରାୟଣ ମିଶ୍ର, କାଳୀଚରଣ ମିଶ୍ର, କେଶବ ଚନ୍ଦ୍ର ତ୍ରିପାଠୀ, ପ୍ରମୋଦ କୁମାର ଦାସ ଓ ଜ୍ଞାନଦତ୍ତ ତ୍ରିପାଠୀ ଏବଂ କର୍ତ୍ତା ଭାବେ ଲକ୍ଷ୍ମଣ ପରିଡ଼ା ଓ ଧର୍ମପତ୍ନୀ ସଜନୀ ପରିଡ଼ା ସସ୍ତ୍ରୀକ ନିୟୋଜିତ ରହିଥିଲେ। ତେବେ ଗ୍ରାମବାସୀଙ୍କ ସକ୍ରିୟ ସହଯୋଗରେ ଆୟୋଜିତ ଉକ୍ତ ପ୍ରତିଷ୍ଠା କର୍ମ ବୁଧବାର ଦିନ ରତ୍ନମୁଦା ସହିତ ପ୍ରଭୁ ଅନନ୍ତ ବାସୁଦେବଙ୍କ ସିଂହାସନ ଆରୋହଣ ହୋଇ ସମାପନ ହୋଇଥିବା ବେଳେ ଗୁରୁବାର ଦିନ ନାମଯଜ୍ଞର ଦଧିଭାଣ୍ଡ ଭଞ୍ଜନ ନଗର ଭ୍ରମଣ, ଯମୁନା ସ୍ନାନ ଓ ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ହୋଇଥିବା ନେଇ ଗ୍ରାମ୍ୟ କମିଟି ସଭାପତିଙ୍କଠାରୁ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।